ଟାଇମ୍ ହେଉଛି ଏବେ 12ଟା 44। ଆମେ ଦେଖୁଛୁ ବର୍ତ୍ତମାନ ମୁଭି। ମୋ ଝିଅକୁ ଦେଖନ୍ତୁ, ସିଏ କ'ଣ କରୁଛି। ଓଇ, ଶୋଇବୁନି ଆଜି? କ'ଣ କହୁଛୁ ତୁ? କ'ଣ କହୁଛୁ ତୁ? ତୁ ରାତିରେ ବି ବୁଲିବୁ? ହଁ, ତୁ ରାତିରେ ବି ବୁଲିବୁ? ହୁଁ। ଫୁଗଲା, ମୋ ଫୁଗଲାଟା କାହିଁକି? ତୁ କ'ଣ କହୁଛୁ? ହଁ, ଆଉ ଇଏ ଗୋଟେ ଲୋକ ଦେଖନ୍ତୁ, ଆଙ୍କର ରାତିରେ ମନେ ପଡ଼ିଲା ମୁଁ ପିଜୁଳି ଖାଇବି। ତମକୁ ଏମିତି ଭୋକ ନା? ଆଉ ଝିଅ ଆଡ଼େ ବସିକି ଆଉ ଆଉ ଚଲେଇଛି। ଓଇ, ବାପରେ ବାପ, କେତେ ଟାଇମ୍ ହେଲାଣି, ଶୋଇବୁନୁ ତୁ? କେତେ ଟାଇମ୍ ହେଲାଣି, ଶୋଇବୁନୁ? କାହା ଘର ପିଲା ଶୋଇନାହାନ୍ତି କହ ମୋତେ ଏଯାଏ? କାହା ଘର ପିଲା ଶୋଇନାହାନ୍ତି? ବନ୍ଧୁମାନେ, ଆପଣଙ୍କ ଘରେ ବି କ'ଣ ଏମିତି ଛୋଟ ପିଲା ଶୋଉନାହାନ୍ତି, ରାତି ଅଧ ଯାଏ ଚେଇଁଛନ୍ତି? ଯଦି ଚେଇଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଇ ହେଉଛି ମୋର ଝିଅ, କ'ଣ କହିବି ଆଉ। ରାତି ଗୋଟେ କ'ଣ, 2ଟା ନାହିଁ, 3ଟା ନାହିଁ, ଏମିତି ଶୋଇବ ଇଏ। କ'ଣ କରାଯିବ ଆକୁ? ଏ ବସି ଟିଭି ଦେଖୁଛି। ବା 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 ବା। ସମସ୍ତଙ୍କୁ କହିଦେବୁ ଟିକେ ଗୁଡ୍ ନାଇଟ୍। ହଁ, ତୁ କହିଲୁ ଗୁଡ୍ ନାଇଟ୍। ଓ ବାପରେ,